ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଆଜି ଭିଡ଼ିଓ କରିନଥିଲି ଆଉ ଆଜି ଆମେ ଆମ ଘରକୁ ଆସିଛୁ ଭାରି। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ଏଇଟା ଶାଶୁଘର ଆଉ ଏଇଟା ମୋ ରୁମ୍, ଯେଉଁଠି ମୋତେ ମାନେ ସବୁଠୁ ଅଧିକ ଶାନ୍ତି ଲାଗେ, କହିପାରିବିନି। ଆମେ ତ ଆମ ଘରେ ରହୁ ଆଉ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଜାଣି ବି ଥିବେ ଯେ ଆମେ ଆମ ଘରେ ରହୁ। ଘରେ ଯେ ଶାଶୁଘରେ କେହି ନାହାନ୍ତି, ସେଥିପାଇଁ ଆମେ ଘରେ ରହୁ। ଆଉ ମା ଅଛନ୍ତି, ଶାଶୁ ମା, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ହିଲୋ ଗୁନୁ, ମା ପାଟି କରିବେ। ସାଙ୍ଗମାନେ ଦେଖନ୍ତୁ, ଆସିକି ହଗୁରି ତାଙ୍କ ଘରେ ପହଞ୍ଚି ଯାଇ କ'ଣ ସବୁ କରିବ କେଜାଣି, ଗୋଟେ ଦା ଧରି। ଗୁନୁ, କୁନି ଚୁଲି ଆମର ଲାଗୁଛି। ଆମର କେଠି କୁନି କରେଇରେ ମାଛ ଭଜା ହେଉଛି, ଦେଖିପାରୁଥିବେ ଆପଣମାନେ। ଚାଲ ଚାଲ ଚାଲ। ଗୁଣ୍ଡୁ, ତମେ କୁଆଡ଼େ ଆଇଛ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଗାଧା ପାଧା ସରିଲା। ମୋ ଗୁଣ୍ଡୁ ଏବେ ଉଠିଲା, ବ୍ରସ୍ କରିବା ଯାଉଛି। ଆଉ ମା ପୁରା ଆମର ଗାଡ଼ିକି ମୋର ଚକଚକ କରିଦେଇଛନ୍ତି, ଦେଖିକି ଜାଣିପାରୁଥିବେ। ପାରା ଛୁଆ କରିଛି। ଦେଖନ୍ତୁ, ପାରା ଏଇଠି ଛୁଆ କରିଛି, ଦୁଇଟା ଛୁଆ। ଦେଖନ୍ତୁ। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ତମେ ଆଗ ଦେଖାଉଛ, ଆସ। ଗୁନୁ, କୁଆଡ଼େ ଆଉଛୁ ବେ? କରୁନୁ।
ନୁହଁ, କୋଉ ହାଣ୍ଡିଟା ଛୋଟ।
ଚାରିକଡ଼ ଯାକ ଏମିତି ନିଶା ହେଇଯାଉଛି।
ମତେ ଲାଗିଲା କରିବି ମତେ।
ଚୁଲି ବି ପୁରା ରେଡ଼ି ହେଇଗଲାଣି, ସେଠୁ ଖାଲି ଭଙ୍ଗା ହେଇଯିବ।
କେତେ ହଉଛି ନା?
ତାତି ନାହିଁ ତ ଗାଲୁଆ ତାତି ନାହିଁ।
ମାମୁଁ କରି ଆଣିଲେ ପାସ୍ତା, ଗେଲୁର ମାମୁର ଖାଉଛନ୍ତି।
ଜୁସିଲା କେମିତି?
ଗୁରୁ, କେମିତି ଲାଗୁଛି?
ଟେଷ୍ଟି, ପୁରା ଜୁସିଲା ହେଇଛି ଟି।
କେମିତି ଲାଗୁଛି ଗୁନୁ?
ଏଇଟା ପୁରା ଏ ପାସ୍ତା।
ଟେଷ୍ଟି।
ଯିଏ ଶିଖିବାକୁ ଚାହୁଁଛ ତଳେ କମେଣ୍ଟ କର। ବନେଇଛି ମାନେ ଅଲଗା ପ୍ରକାର।
ପାଗଳ ହେଇଯାଉଛି।
ଭାରି ଖୁସି। ଆମର ଆଜି ଛଣା ପିଠା ହେଉଛି, ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଆଉ ଏଠି ଗୁଲୁରି ମୋର ଖେଳୁଛି। ଗୁଣ୍ଡୁ, ଗୁଣ୍ଡୁ, ଆଜି ମନ ଖୁସି ଅଛି କାହିଁକି?
ଖାଲି ତ।
କାଇଁ ଖୁସି ଅଛି? ମମି ଆଇଛନ୍ତି ବୋଲି। ହଉ ଆଉ।
କସମ କଷା ଛଣା ପିଠା ଜନ୍ତନ୍ତି।